मधु दिल पगलाएला ओ मधुबाला वाला मधुबाला।
ତ hello guys, welcome to my YouTube channel Technical Anup. YouTube channel ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କ ଫ୍ରେଣ୍ଡ ଅନୁପ। ତ ପୁଣି ଗୋଟେ ନୂଆ ଏଡ଼ିଟିଂ ଭିଡ଼ିଓ ନେଇକି ଆସିଯାଇଛି ଆପଣମାନଙ୍କ ସାମ୍ନାକୁ। ତ ଭିଡ଼ିଓଟି ଦେଖିଲେ ଏମିତି ଷ୍ଟାଇଲିଶ ହ୍ୱାଟ୍ସଆପ୍ ଟ୍ରେଣ୍ଡିଂ ଭିଡ଼ିଓ ଆପଣମାନେ ଚାହିଁଲେ କରିପାରିବେ। ତ ଆପଣମାନଙ୍କୁ କ'ଣ କରିବାର ଅଛି ନା ଭିଡ଼ିଓଟିକୁ ଲାଇକ୍ କରିବାର ଅଛି, କମେଣ୍ଟ କରିବେ, କମେଣ୍ଟ କରି ଜଣାଇବେ ଭିଡ଼ିଓଟି କେମିତି ହେଇଛି। ସବସ୍କ୍ରାଇବ୍ କରିକି ପାଖରେ ରୁହନ୍ତୁ ଏମିତି ନୂଆ ନୂଆ ଏଡ଼ିଟିଂ ଭିଡ଼ିଓ ଦେଖିବା ପାଇଁ। ତ ଏମିତି ଭିଡ଼ିଓ କରିବା ପାଇଁ ଆପଣମାନଙ୍କୁ ଗୋଟେ ଆପ୍ଲିକେସନ୍ ସାହାଯ୍ୟ ଲାଗିବ। ଆପ୍ଲିକେସନ୍ଟିର ନାଁ ହେଉଛି କାଇନ୍ ମାଷ୍ଟର। ତ ମୋ ପାଖରେ ଅଛି, ଯଦି ଆପଣମାନଙ୍କ ପାଖରେ ନାହିଁ ତ ମୁଁ ଡେସ୍କ୍ରିପସନ୍ ବକ୍ସରେ କାଇନ୍ ମାଷ୍ଟର ଆପ୍ଲିକେସନ୍ର ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଇଠାରୁ ଡାଉନଲୋଡ଼୍ କରିନେଇପାରିବେ। ତ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କି ମୁଁ ଗୋଟେ ନୂଆ ଚ୍ୟାନେଲ୍ ଖୋଲିଛି, ତାକୁ ମଧ୍ୟ ଯାଇକି ଟିକେ ସପୋର୍ଟ କରନ୍ତୁ, ସେଟାକୁ ମଧ୍ୟ ସେୟାର କରନ୍ତୁ ବହୁତ ମାତ୍ରାରେ। ତ ବେଶୀ କିଛି ନ କହି ଭିଡ଼ିଓ ଷ୍ଟାର୍ଟ କରୁଛି। ତ ପ୍ରଥମେ ମୁଁ କାଇନ୍ ମାଷ୍ଟରଟିକୁ ଓପେନ୍ କରିନେଉଛି। କାଇନ୍ ମାଷ୍ଟର ଓପେନ୍ କିଛି ଇଣ୍ଟରଫେସ୍ ଆସିଯିବ। ତ ଆପଣଙ୍କୁ କ'ଣ କରିବାର ଅଛି ନା ପ୍ଲସ୍ରେ ଆଇକନ୍ କ୍ଲିକ୍ କରି 9:16 ରେସିଓ ନେଇ ନେବାର ଅଛି। ତ ତାପରେ କ'ଣ କରିବେ ନା ସେଟିଂକୁ ଯିବେ, ଏଡ଼ିଟିଂ ଟୁଲ୍କୁ ଯିବେ, ଏଠି ଫୁଲ୍ ସ୍କ୍ରିନ୍ କରିକି ରାଇଟ୍ କର୍ଣ୍ଣରରେ କ୍ଲିକ୍ କରିବେ ଏବଂ ଦେଖନ୍ତୁ ଆପଣଙ୍କୁ କ'ଣ କରିବାର ଅଛି ନା ମିଡ଼ିଆକୁ ଯିବେ। ଦେଖନ୍ତୁ ଏଠି ଯାହାଙ୍କର ଫଟୋରେ ଭିଡ଼ିଓ ବନାଇବାକୁ ଚାହୁଁଛନ୍ତି ତାଙ୍କର ଫଟୋ ଏଠି କିଛି ଚୁଜ୍ କରିନିଅନ୍ତୁ। ମୁଁ ଏଠି କିଛି ଫଟୋ ଚୁଜ୍ କରିନେଉଛି। ତ ଆପଣମାନଙ୍କୁ କ'ଣ କରିବାର ଅଛି ନା ଏଠି ବି ଆପଣମାନଙ୍କୁ କ'ଣ କିଛି ଫଟୋ ଚୁଜ୍ କରିନେବାର ଅଛି। ଦେଖନ୍ତୁ ମୁଁ ଏଠି କିଛି ଫଟୋ ଚୁଜ୍ କରିନେଉଛି। ତ ଆପଣମାନେ ମଧ୍ୟ ଚୁଜ୍ କରିନିଅନ୍ତୁ ସେମିତି ଭାବରେ। ମୁଁ ଯେମିତି ଫଟୋ ଚୁଜ୍ କରୁଛି ଆପଣମାନଙ୍କୁ ମଧ୍ୟ ସେମିତି ଫଟୋ ଚୁଜ୍ କରିନେବାର ଅଛି। ତ ହେଇଗଲାଣି ମୋର ଫଟୋ ଚୁଜ୍। ତ ଆଉ ଗୋଟେ ଏକ୍ଜାମ୍ପଲ୍ ପାଇଁ ଜଷ୍ଟ ଚାରିଟା ପାଞ୍ଚଟା ଫଟୋ ନେଇକି ଦେଖାଉଛି। ଦେଖନ୍ତୁ ଚାରିଟା ଫଟୋ ମୁଁ ଦେଖାଉଛି। ଯଦି ଆପଣମାନଙ୍କ ଫଟୋ ଯଦି ସାଇଜ୍ ଠିକ୍ ନାହିଁ, ଦେଖନ୍ତୁ ଉପର ତଳ ହେଇଥିବ, ତାହେଲେ ଆପଣ କ'ଣ କରିବେ ନା ଫଟୋ ଉପରେ କ୍ଲିକ୍ କରି ଦେଖନ୍ତୁ ପେନ୍ ଆଣ୍ଡ ଜୁମ୍ ଅଛି ଯେଉଁ ମଝିର ଆଇକନ୍ଟା, ତ ତାପରେ କ୍ଲିକ୍ କରିକି ଆପଣ ଉପର ତଳ କରିପାରିବେ, ଜୁମ୍ କରିକି ଭଲ ଭାବରେ ଆଡ଼ଜଷ୍ଟ କରିକି ବସାଇ ପାରିବେ ଆଣ୍ଡ ଇକ୍ୱାଲ୍ରେ କ୍ଲିକ୍ କରିକି ରାଇଟ୍ କର୍ଣ୍ଣର କ୍ଲିକ୍ କରିପାରିବେ। ମୋର ଦେଖନ୍ତୁ ସବୁ ଫଟୋ ଠିକ୍ଠାକ୍ ଅଛି, ତ ମୋତେ ଆଉ କିଛି କରିବାକୁ ପଡ଼ିବ ନାହିଁ। ତ ତାପରେ କ'ଣ କରିବାର ଅଛି ନା ଫଟୋ ଉପରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍ସ ଦେଖାଉଥିବ, ତାପରେ କ୍ଲିକ୍ କରିକି ଆପଣମାନଙ୍କୁ ଦେଖନ୍ତୁ ଏଠି ଗୋଟେ କ୍ଲିପ୍ ଗ୍ରାଫିକ୍ସର ଗୋଟେ ଏଠି ଦେଖନ୍ତୁ ଲାଇଟ୍ ସ୍ପ୍ରେଡର ଦେଖାଯାଉଥିବ, ଲାଇଟ୍ ସ୍ପ୍ରେଡର। ତ ତାକୁ ଆପଣମାନଙ୍କୁ ଚୁଜ୍ କରିବାର ଅଛି। ଯଦି ଆପଣମାନଙ୍କର ନାହିଁ ତାହେଲେ ଗେଟ୍ ମୋରକୁ ଯାଇକି ଆପଣମାନେ ଡାଉନଲୋଡ଼୍ କରିନେଇପାରିବେ। ତ ସେଠି ଟିକେ ୱେଟ୍ କରିବା ପାଇଁ ପଡ଼େ ନେଟ୍ ସ୍ଲୋ ପାଇଁ, ତ ଟିକେ ୱେଟ୍ କରିଯିବେ, ତ ଆପଣମାନଙ୍କ ପାଖରେ ଆସିଯିବ ସବୁକିଛି। ତ ଲାଇଟ୍ ସ୍ପ୍ରେଡର ମୁଁ ଗୋଟେ ଗୋଟେ ୟୁଜ୍ କରିନେଉଛି। ଦେଖନ୍ତୁ ଏମିତି ଭାବରେ ସବୁ ଫଟୋରେ ମୁଁ ଗୋଟେ ଗୋଟେ ଗ୍ରାଫିକ୍ସ ଏଡ଼୍ କରିନେବି। ଦେଖନ୍ତୁ ସେଇ ଗୋଟେ କ୍ଲିପ୍ ଗ୍ରାଫିକ୍ସରୁ ଗୋଟେ ଗୋଟେ କରିକି ମୁଁ ଏଡ଼୍ କରିନେଉଛି। ଦେଖନ୍ତୁ ଯେକୌଣସି ଗୋଟେ ଗୋଟେ କରିକି ମୁଁ ଏଡ଼୍ କରିନେଉଛି। ଦେଖନ୍ତୁ ଏଇଭଳି ଭାବରେ ଆପଣମାନଙ୍କୁ ସବୁ ଫଟୋରେ ଏଡ଼୍ କରିନେବାର ଅଛି। ତ ମୁଁ ଏଠି ସେ ସବୁଗୁଡ଼ିକୁ ଏଡ଼୍ କରିନେଉଛି। ଦେଖନ୍ତୁ ତ ମୁଁ ଯେକୌଣସି ଗୋଟେ ଗୋଟେ ଆପଣଙ୍କ ଅନୁସାରେ ଆପଣ ଯେକୌଣସି ଇଚ୍ଛା ଗୋଟିଏ ଗୋଟେ କ୍ଲିପ୍ ଗ୍ରାଫିକ୍ସରୁ ଏଡ଼୍ କରିନେବେ। ତ ମୁଁ ଏଠି ଏଡ଼୍ କରିନେଉଛି। ତାପରେ ଆପଣମାନଙ୍କୁ କ'ଣ କରିବାର ଅଛି ଦେଖନ୍ତୁ ନା ଏମିତି କିଛି ହେଲା ପରେ ଆପଣମାନଙ୍କୁ କ'ଣ କରିବାର ଅଛି ନା ଦେଖନ୍ତୁ ଦୁଇଟା ଫଟୋ ମଝିରେ ଯେଉଁ ହ୍ୱାଇଟ୍ କଲର୍ ଦେଖାଯାଉଛି, ଆପଣଙ୍କୁ ତାପରେ କ୍ଲିକ୍ କରିକି ଆପଣମାନଙ୍କୁ ଟ୍ରାଞ୍ଜାକ୍ସନ୍ ଏଡ଼୍ କରିନେବାକୁ ପଡ଼ିବ। ତ ମୁଁ ତାପରେ କ୍ଲିକ୍ କଲି। ଆପଣ କ'ଣ କରିବାର ଅଛି ଦେଖିପାରୁଥିବେ ଆପଣମାନଙ୍କର। ଦେଖନ୍ତୁ ଆପଣମାନଙ୍କୁ ଏଇଠି ଟ୍ରାଞ୍ଜାକ୍ସନ୍ ଗୋଟିଏ ଦେଖିପାରୁଥିବେ, କହିଦେଉଛି କେଉଁଠି। ତ ଦେଖନ୍ତୁ ଏଇଠି କ୍ରିମସନ୍ ଯେଉଁ ଡିଭାଇଡ଼ ଯେଉଁ ଟ୍ରାଞ୍ଜାକ୍ସନ୍ ଅଛି ତାକୁ ଏଡ଼୍ କରିନେବାର ଅଛି। ତ ଆପଣଙ୍କର ନାହିଁ ଯଦି ଗେଟ୍ ମୋରେ ଯାଇକି ଆପଣମାନେ ସେଠି ମଧ୍ୟ ୟାକୁ ମଧ୍ୟ ଡାଉନଲୋଡ଼୍ କରିନେଇ ପାରିବେ। ତ ତାପରେ ଆପଣଙ୍କୁ କ'ଣ କରିବାର ଅଛି ଦେଖନ୍ତୁ ଏଇଠି ଗୋଟେ ଗୋଟେ କ୍ରିମସନ୍ ଡିଭାଇଡ଼ରୁ ଗୋଟେ ଗୋଟେ ଆପଣମାନେ ଯେକୌଣସି ଆପଣଙ୍କ ଇଚ୍ଛା ଅନୁସାରେ ଆପଣମାନେ ଦେଖନ୍ତୁ ଚୁଜ୍ କରିନେବେ। ମୁଁ ଏଠି ଚୁଜ୍ କରିନେଉଛି, ତ ଆପଣମାନେ ମଧ୍ୟ ଟ୍ରାଞ୍ଜାକ୍ସନ୍ ଏଡ଼୍ କରିନିଅନ୍ତୁ। ତ ଏଠି ମୁଁ ସେଇଥିରୁ ଗୋଟିଏ ଗୋଟିଏ ଟ୍ରାଞ୍ଜାକ୍ସନ୍ ମୁଁ ଏଡ଼୍ କରିନେଉଛି। ଦେଖନ୍ତୁ ମୁଁ ଏଠି ଏଡ଼୍ କରିନେଲି। ତ ଆଉ ଗୋଟିଏ ରହିଛି, ଆଉ ଗୋଟେ ଟ୍ରାଞ୍ଜାକ୍ସନ୍ ମଧ୍ୟ ମୁଁ ଏଡ଼୍ କରିନେଉଛି। ଯେମିତି ଭାବରେ ମୁଁ ଏଡ଼୍ କରୁଛି ଆପଣମାନଙ୍କୁ ସେମିତି ଏଡ଼୍ କରିନେବାର ଅଛି। ତ ଏମିତି ଭାବରେ ହେଇଗଲା। ଦେଖନ୍ତୁ ତ ରାଇଟ୍ କର୍ଣ୍ଣର କ୍ଲିକ୍ କରି ଦେଖନ୍ତୁ ଫଟୋର ସାଇଜ୍ କିଛି ଛୋଟ ବଡ଼ ଅଛି, ତ ତାକୁ ମଧ୍ୟ ଇକ୍ୱାଲ୍ ସାଇଜ୍ କରିଦେଉଛି। ଦେଖନ୍ତୁ ମୁଁ ଯେମିତି ଇକ୍ୱାଲ୍ କରୁଛି ତ ଆପଣମାନଙ୍କୁ ସେମିତି ଇକ୍ୱାଲ୍ କରିବାକୁ ପଡ଼ିବ। ତ ଇକ୍ୱାଲ୍ କଲା ପରେ କ'ଣ କରିବାର ଅଛି ଦେଖନ୍ତୁ ଏମିତି ଭାବରେ ହେଇଗଲା। ତ ଏ ଫଟୋକୁ ମଧ୍ୟ ହାଲୁକା ଦେଖନ୍ତୁ ଛୋଟ ବଡ଼ ଅଛି, ଠିକ୍ କରିନେବେ। ତ ତାପରେ ଆପଣମାନଙ୍କୁ କ'ଣ କରିବାର ଅଛି ନା ସିଧା ଆପଣମାନଙ୍କୁ ସେୟାର ବଟନ୍ରେ କ୍ଲିକ୍ କରିକି ଆପଣମାନଙ୍କୁ କ'ଣ କରିବାର ଅଛି ନା ଯେକୌଣସି ରେସିଓରେ ଚାହିଁବେ ଆପଣମାନେ ଏକ୍ସପୋର୍ଟ କରିପାରିବେ। ତ ମୁଁ ଏଠି HD 720pରେ ଏକ୍ସପୋର୍ଟ କରିନେଉଛି। ତ ଯେତେ ପର୍ଯ୍ୟନ୍ତ ଆପଣଙ୍କର ଏକ୍ସପୋର୍ଟ କମ୍ପ୍ଲିଟ୍ ନ ହେଇଛି ଆପଣଙ୍କୁ ଦେଖନ୍ତୁ, ମୋର ଏକ୍ସପୋର୍ଟ କମ୍ପ୍ଲିଟ୍ ହେଇଗଲା। ତ ମୋତେ କ'ଣ କରିବାର ଅଛି ନା, ମୁଁ ପୁଣି ଥରେ ବ୍ୟାକ୍ ଯିବି। ବ୍ୟାକ୍ ଗଲା ପରେ ଦେଖନ୍ତୁ, ପୁଣି ଗୋଟେ ନୂଆ ପ୍ରୋଜେକ୍ଟ ଫାଇଲ୍ ଅନ୍ କରିବି। ତ ମୁଁ ପ୍ଲସ୍ର ଆଇକନ୍ କ୍ଲିକ୍ କରିକି 9:16 ରେସିଓ ଚୁଜ୍ କରିବାର ଅଛି। ତ ସେଟିଂକୁ ଯାଇକି ପୁଣି ଥରେ ଏଡ଼ିଟିଂ ଟୁଲ୍କୁ ଯାଇକି ଆପଣ ଏଠି ଫୁଲ୍ ସ୍କ୍ରିନ୍ କରିବାର ଅଛି। ତ ଦେଖନ୍ତୁ, ଆପଣଙ୍କୁ କ'ଣ କରିବାର ଅଛି। ଦେଖନ୍ତୁ, ମିଡ଼ିଆକୁ ଯିବେ। ଏଠି ଦେଖନ୍ତୁ, ଆପଣଙ୍କର ବ୍ୟାକଗ୍ରାଉଣ୍ଡ ଅଛି। ଏଠି ଆପଣଙ୍କୁ କ'ଣ କରିବାର ଅଛି ନା, ବ୍ଲାକ୍ କଲର୍ର ବ୍ୟାକଗ୍ରାଉଣ୍ଡ ନେଇକି ଆପଣମାନଙ୍କୁ ରାଇଟ୍ କର୍ଣ୍ଣର କ୍ଲିକ୍ କରିବାର ଅଛି। ତାର ଲେନ୍ଥକୁ ମଧ୍ୟ ବଢ଼େଇ ଦେବେ। ଯେତିକି ବଡ଼ ଷ୍ଟାଟସ୍ ବନେଇବାକୁ ଚାହୁଁଛନ୍ତି, ତାକୁ ସେଇ ଅନୁସାରେ ଲେନ୍ଥକୁ ବଢ଼େଇ ଦେବାର ଅଛି। ତାପରେ କ'ଣ କରିବେ ନା, ରାଇଟ୍ କର୍ଣ୍ଣର କ୍ଲିକ୍ କରିବେ ଏବଂ ଏବେ ଯେଉଁ ଭିଡ଼ିଓଟି ଏକ୍ସପୋର୍ଟ କଲେ, ତାକୁ ମଧ୍ୟ ଆପଣ ଚୁଜ୍ କରିନେବାର ଅଛି। ଲେୟାର ବର୍ଡ଼ରରେ କ୍ଲିକ୍ କରିକି ଆପଣ ମିଡ଼ିଆକୁ ଯାଇକି ଏଠି ଆପଣଙ୍କର ଯେଉଁ ଭିଡ଼ିଓଟି ଏକ୍ସପୋର୍ଟ କରିଥିଲେ, ତାକୁ ଚୁଜ୍ କରିନିଅନ୍ତୁ। ତ ତାକୁ ଆପଣମାନଙ୍କୁ କ'ଣ କରିବାର ଅଛି ନା, ଫୁଲ୍ ସ୍କ୍ରିନ୍ କରିବାର ଅଛି। ଫୁଲ୍ ସ୍କ୍ରିନ୍ କଲା ପରେ ଆପଣ ରାଇଟ୍ କର୍ଣ୍ଣର କ୍ଲିକ୍ କରିବେ। ଦେଖନ୍ତୁ, ଶେଷକୁ ହଁ, ଠିକ୍ଠାକ୍ ଅଛି। ତ ଏଠି ଦେଖନ୍ତୁ, ବ୍ଲାକ୍ କଲର୍ ଯେଉଁ ବ୍ୟାକଗ୍ରାଉଣ୍ଡଟାକୁ କଟ୍ କରିଦେବା ଅଛି। ଦେଖନ୍ତୁ, କିଛି ଭାଗ ବେଶୀ ହେଇଛି। ତ ତାପରେ ଆପଣମାନଙ୍କୁ କ'ଣ କରିବାର ଅଛି ନା, ଲେୟାରକୁ ଯିବେ, ମିଡ଼ିଆକୁ ଯିବେ। ଆପଣମାନଙ୍କୁ ଏଠି କ'ଣ କରିବାର ଅଛି, ଦେଖନ୍ତୁ, ଗୋଟେ ଟେମ୍ପଲେଟ୍ ଭିଡ଼ିଓର ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ତ ଆପଣମାନଙ୍କୁ ସେଇଟାକୁ ଡାଉନଲୋଡ଼୍ କରିନେବାର ଅଛି। ତ ସେଇଟା ମୁଁ ଏଠି ଚୁଜ୍ କରିନେଉଛି। ତ ସେଇଟା ଚୁଜ୍ କଲା ପରେ ଆପଣଙ୍କୁ କ'ଣ କରିବାର ଅଛି, ତାକୁ ଫୁଲି ସ୍କ୍ରିନ୍ କରିବେ। ଫୁଲି ସ୍କ୍ରିନ୍ କଲା ପରେ ତାର ମଧ୍ୟ ବେକାର ଭାଗକୁ ଯାଇକି କେଞ୍ଚିର ଅପସନ୍ ଯାଇକି trim to right of play head କରିକି କଟ୍ କରିନେବେ। ତ ତାକୁ ମଧ୍ୟ ତାର ସାଉଣ୍ଡକୁ ମଧ୍ୟ ଅଫ୍ କରିନେବାର ଅଛି। ଅଫ୍ କଲା ପରେ ଦେଖନ୍ତୁ, ବ୍ୟାକ୍ ଯିବେ। ଦେଖନ୍ତୁ, ତାକୁ ତଳକୁ ଯିବେ, ବ୍ଲେଣ୍ଡିଂର ଅପସନ୍କୁ ଯାଇକି ଆପଣମାନଙ୍କୁ କ'ଣ କରିବାର ଅଛି, ସ୍କ୍ରିନ୍ କରିନେବାର ଅଛି। ଦେଖନ୍ତୁ, ଆପଣମାନଙ୍କର ଦେଖନ୍ତୁ, ଏମିତି କିଛି ହେଇଗଲା। ତ ଆପଣମାନେ କ'ଣ କରିବାର ଅଛି ନା, ପୁଣି ଥରେ ଲେୟାରକୁ ଯିବେ, ମିଡ଼ିଆକୁ ଯିବେ। ଆଉ ଗୋଟିଏ ମୋ ଟେମ୍ପଲେଟ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି। ତ ଆପଣମାନଙ୍କୁ ତାକୁ ମଧ୍ୟ ଡାଉନଲୋଡ଼୍ କରି ନେବାର ଅଛି। ତ ମୁଁ ସେଇଟା ଚୁଜ୍ କରିନେଉଛି। ତ ମୁଁ ଗୋଟେ କଲରଫୁଲ୍ ଭିଡ଼ିଓ ଦେଇଦେଇଛି। ତ ତାକୁ ଆପଣମାନଙ୍କୁ କ'ଣ କରିବାର ଅଛି, ଚୁଜ୍ କରିନେବା ଅଛି। ଦେଖନ୍ତୁ, ମୁଁ ଏଠି ଚୁଜ୍ କରିନେଉଛି। ତାକୁ ଫୁଲି ସ୍କ୍ରିନ୍ କରିବି। ଫୁଲି ସ୍କ୍ରିନ୍ କଲା ପରେ ତାର ମଧ୍ୟ ସାଉଣ୍ଡକୁ ଅଫ୍ କରିବି। ଅଫ୍ କଲା ପରେ କେଞ୍ଚିର ଅପସନ୍କୁ ଯାଇ ଦେଖନ୍ତୁ, ତାର ଲାଷ୍ଟକୁ ଯେଉଁ ବେକାର ଭାଗ ଅଛି, ତାକୁ ମଧ୍ୟ କେଞ୍ଚିର ଅପସନ୍ ଯାଇ କାଟ୍ କରିଦେଉଛି। ଦେଖନ୍ତୁ, କଟ୍ କଲା ପରେ ତାପରେ ଆପଣ କ'ଣ କରିବେ, ବ୍ଲେଣ୍ଡିଂର ଅପସନ୍କୁ ଯାଇକି ଆପଣମାନଙ୍କୁ ତାକୁ ମଧ୍ୟ ସ୍କ୍ରିନ୍ କରିନେବା ଅଛି। ଇକ୍ୱାଲ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣମାନଙ୍କ ପାଖରେ ଏମିତି କିଛି ହେଇଗଲା। ତ ତାପରେ ଦେଖନ୍ତୁ, ତାର ଆଡ଼ଜଷ୍ଟମେଣ୍ଟକୁ ଯାଇକି ଏମିତି କିଛି ବଢ଼େଇ ଦେବାର ଅଛି। ଦେଖନ୍ତୁ, ଯେଉଁ ସେକେଣ୍ଡ ଥର ଯେଉଁ କଲରଫୁଲ୍ ଭିଡ଼ିଓଟି ନେଲେ, ତାର ଆଡ଼ଜଷ୍ଟମେଣ୍ଟକୁ ଯିବାର ଅଛି। ଆଡ଼ଜଷ୍ଟମେଣ୍ଟକୁ ଯାଇକି ଏମିତି କିଛି ବଢ଼େଇ ନେବେ, ଏମିତି କିଛି ହାଲୁକା ବଢ଼େଇ ନେବାର ଅଛି। ଦେଖନ୍ତୁ, ଏମିତି ଏମିତି ଭାବରେ ବଢ଼େଇ ନେବେ। ତ ଇକ୍ୱାଲ୍ରେ କ୍ଲିକ୍ କରନ୍ତୁ। ଏମିତି କିଛି ଭିଡ଼ିଓ ହେଇଗଲା। ତ ତାପରେ ଆପଣମାନେ କ'ଣ କରିବେ, ଲେୟାରକୁ ଯିବେ, ମିଡ଼ିଆକୁ ଯିବେ। ଗୋଟିଏ କ୍ୟାପସନ୍ ମୁଁ ଦେଇଦେଇଛି, ସେଇ କ୍ୟାପସନ୍କୁ ଆପଣ କ୍ୟାପସନ୍ PNG ଦେଇଦେଇଛି। ତ ତାକୁ ମଧ୍ୟ ଆପଣଙ୍କୁ ଡାଉନଲୋଡ଼୍ କରିନେବାର ଅଛି। ତ ତାକୁ ମୁଁ ଚୁଜ୍ କରିନେଉଛି। ଦେଖନ୍ତୁ ଏଠି। ତ ହଁ, ଚୁଜ୍ କରିନେଲି। ତାକୁ ଫୁଲି ସ୍କ୍ରିନ୍ କରିବି। ଫୁଲି ସ୍କ୍ରିନ୍ କଲା ପରେ ତାକୁ ମଧ୍ୟ ବ୍ଲେଣ୍ଡିଂର ଅପସନ୍କୁ ଯାଇକି ତାକୁ ସ୍କ୍ରିନ୍ କରିବି, ତାର ଲେନ୍ଥକୁ ବଢ଼େଇ ଦେବି। ଦେଖନ୍ତୁ, ତାର କିନ୍ତୁ ଆଡ଼ଜଷ୍ଟମେଣ୍ଟକୁ ଯାଇକି ମୁଁ ତାର ଆଡ଼ଜଷ୍ଟମେଣ୍ଟକୁ ଏମିତି କିଛି ମଝିଟାକୁ ଏମିତି ବଢ଼େଇ ଦେବାର ଅଛି। ଦେଖନ୍ତୁ, ଏମିତି କିଛି ହେଇଗଲା। ତ ତାପରେ ଆପଣମାନେ କ'ଣ କରିବାର ଅଛି ନା, ଲେୟାରକୁ ଯିବେ, ମିଡ଼ିଆକୁ ଯିବେ। ଆପଣମାନଙ୍କୁ ଏଠି ଆଉ ଗୋଟିଏ ଟେମ୍ପଲେଟ୍ ଭିଡ଼ିଓର ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ତ ଆପଣମାନଙ୍କୁ ସେଇଟାକୁ ଡାଉନଲୋଡ଼୍ କରିନେବାର ଅଛି। ତ ସେଇଟା ମୁଁ ଚୁଜ୍ କରିନେଉଛି। ତ ଆପଣମାନେ ମଧ୍ୟ ସେଇଟା ଚୁଜ୍ କରିନିଅନ୍ତୁ। ତାକୁ ଦେଖନ୍ତୁ, ଚୁଜ୍ କଲା ପରେ ତାକୁ ଫୁଲି ସ୍କ୍ରିନ୍ କରିବି। ଫୁଲି ସ୍କ୍ରିନ୍ କଲା ପରେ ତାର ଦେଖନ୍ତୁ, ବେକାର ଭାଗ କେଞ୍ଚିର ଅପସନ୍କୁ ଯାଇ କଟ୍ କରିଦେବି। ଦେଖନ୍ତୁ, ହେଇଗଲା। ଦେଖନ୍ତୁ, ତ ତାକୁ ମଧ୍ୟ କ'ଣ କରିବାର ଅଛି ନା, ବ୍ୟାକ୍ ଯିବି, ବ୍ଲେଣ୍ଡିଂର ଅପସନ୍କୁ ଯାଇକି ତାକୁ ସ୍କ୍ରିନ୍ କରିବି। ସ୍କ୍ରିନ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ କ'ଣ ଅଛି, ତାର ମ୍ୟୁଜିକ୍ ମଧ୍ୟ ଅଫ୍ କରିଦେଲି। ଦେଖନ୍ତୁ, ଏମିତି ଭାବରେ ହେଇଗଲା ଭିଡ଼ିଓଟି। ତ ତାପରେ ପୁଣି ଥରେ ଲେୟାରକୁ ଯିବି, ମିଡ଼ିଆକୁ ଯିବି। ଆଉ ଗୋଟେ ଟେମ୍ପଲେଟ୍ ଭିଡ଼ିଓର ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ତ ତାକୁ ମଧ୍ୟ ଆପଣମାନଙ୍କୁ ଚୁଜ୍ କରିନେବାର ଅଛି। ଦେଖନ୍ତୁ, ମୁଁ ଏଠି ଚୁଜ୍ କରିନେଉଛି। ତ ତାକୁ ମଧ୍ୟ ଚୁଜ୍ କଲା ପରେ ତାକୁ ଫୁଲି ସ୍କ୍ରିନ୍ କରିବି। ଫୁଲି ସ୍କ୍ରିନ୍ କଲା ପରେ ତାର ସାଉଣ୍ଡକୁ ମଧ୍ୟ ମୁଁ ଅଫ୍ କରୁଛି। ତାପରେ ଆପଣମାନଙ୍କୁ ତାକୁ ମଧ୍ୟ ବ୍ଲେଣ୍ଡିଂର ଅପସନ୍କୁ ଯାଇକି ତାକୁ ସ୍କ୍ରିନ୍ କରିବାର ଅଛି। ସ୍କ୍ରିନ୍ କଲା ପରେ ଦେଖନ୍ତୁ, ତାକୁ ମଧ୍ୟ ବେକାର ଭାଗକୁ ମୁଁ କେଞ୍ଚିର ଅପସନ୍ ଯାଇକି trim to right of play କରିକି କଟ୍ କରିନେଉଛି। ଦେଖନ୍ତୁ, ଆପଣଙ୍କ ଭିଡ଼ିଓ ପ୍ରସ୍ତୁତ ହେଇଗଲା। ତ ତାପରେ ଆପଣ କ'ଣ କରିବେ, ଲେୟାରକୁ ଯିବେ, ମିଡ଼ିଆକୁ ଯିବେ। ଗୋଟିଏ ବର୍ଡ଼ର PNG ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ତାକୁ ମଧ୍ୟ ଆପଣମାନଙ୍କୁ ଡାଉନଲୋଡ଼୍ କରିନେବାର ଅଛି। ଦେଖନ୍ତୁ, ମୁଁ ସେଇଟା ଚୁଜ୍ କରିନେଉଛି। ତ ତାକୁ ଚୁଜ୍ କଲା ପରେ ଆପଣମାନଙ୍କୁ କ'ଣ ଅଛି, ଫୁଲି ସ୍କ୍ରିନ୍ କରିଦେବେ। ଦେଖନ୍ତୁ, ତାର ଲେନ୍ଥକୁ ମଧ୍ୟ ଏମିତି ଭାବରେ ବଢ଼େଇ ଦେବେ। ତ ରାଇଟ୍ କର୍ଣ୍ଣର କ୍ଲିକ୍ କରିବେ ଏବଂ ଆପଣଙ୍କୁ ଯେକୌଣସି ଏଠି ଗୋଟେ ମ୍ୟୁଜିକ୍ ଆଡ଼୍ କରିନେବାର ଅଛି। ଦେଖନ୍ତୁ, ମୁଁ ଏଠି ଯେକୌଣସି ଗୋଟେ ମ୍ୟୁଜିକ୍ ଆଡ଼୍ କରିନେଉଛି। ତ ମ୍ୟୁଜିକ୍ ଆଡ଼୍ କଲା ପରେ ଆପଣମାନଙ୍କୁ ତାକୁ ରାଇଟ୍ କର୍ଣ୍ଣର କ୍ଲିକ୍ କରିବେ ଏବଂ ଦେଖନ୍ତୁ, ଆପଣଙ୍କୁ ଏଠି ସେୟାର ବଟନ୍ କ୍ଲିକ୍ କରିକି ଆପଣମାନେ ଯେକୌଣସି ରେସିଓରେ ଆପଣ ଏକ୍ସପୋର୍ଟ କରି ନେଇପାରିବେ। ମୁଁ ଏଠି 720pରେ ଏକ୍ସପୋର୍ଟ କରିନେଉଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରି ଜଣାଇବେ କେମିତି ହେଇଛି ଭିଡ଼ିଓ। ତ ସବସ୍କ୍ରାଇବ୍ କରି ପାଖରେ ରୁହନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଆଉ ଗୋଟେ ରିକ୍ୱେଷ୍ଟ କି ମୁଁ ନୂଆ ଚ୍ୟାନେଲ୍ କରିଛି, ତାକୁ ମଧ୍ୟ ଟିକେ ସବସ୍କ୍ରାଇବ୍ କରନ୍ତୁ। ତାର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତ thank.